କ୍ଲର୍କ ଠାରୁ ବି ଅଧିକା
ମୁଁ ତ କହୁଛି, ଆପଣ ପ୍ରୁଫ୍ କରନ୍ତୁ। 1 ରୁପିଆ ଡିସପ୍ରପୋର୍ସନେଟ୍ ମୋର ଯଦି ହେବ, କିଛି ଅସୁବିଧା 1 ରୁପିଆ ମୋର ଡିସପ୍ରପୋର୍ସନେଟ୍।
ସାର୍, ଆଉ ଗୋଟେ ପର୍ସନାଲ କ୍ୱେଶ୍ଚନ୍ ସାର୍, କିଛି ମାଇଣ୍ଡ କରିବେନି।
ତାହେଲେ ଏତେ
ଏବେ ବି ଆକାଶ ପାଠଙ୍କ ସହିତ ଶ୍ରୁତିଙ୍କର ବାହାଘର ପାଇଁ ଠିକ୍ ହେଇଛି?
ଏଇଟା ଏବେ କିଛି କହିହେବନି, ପିଲା ଜେଲରେ ଅଛି, କିଛି
ସାର୍, କିନ୍ତୁ କଥା ହେଉଛି, ଏବେ ବି ଲୋକ ଜାଣିବା ପାଇଁ ଚାହୁଁଛନ୍ତି, ଓଡ଼ିଶାବାସୀ ସତ ଜାଣିବା ପାଇଁ ଚାହୁଁଛନ୍ତି କି ବାସ୍ତବରେ ବିଧାୟକଙ୍କ ସହିତ ବିଜେଡ଼ିର କଳିର ଯୋଗୁଁ ଆପଣଙ୍କ ରାଗ ସୁଝାଗଲା?
ଏଇଟା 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 ମୋ ଉପରେ ଆକ୍ରୋଶମୂଳକ ଭାବରେ ଅଛି।
କୌଣସି ଆକ୍ରୋଶମୂଳକ ଭାବେ ଆପଣଙ୍କ
ମୋ ଉପରେ ଅନସବଷ୍ଟାନ୍ସିଏଟେଡ୍ ଫ୍ୟାକ୍ଟକୁ ବେସ୍ କରି କରି, ଫଲ୍ସ ଏଲିଗେସନକୁ ବେସ୍ କରି କରି, ଭିଣ୍ଡିକ୍ଟିଭ ୱେରେ ମୋର ନାଁରେ ଭିଜିଲାନ୍ସ କେସ୍ କରିଛନ୍ତି, ସସ୍ପେନ୍ସନ୍, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଏବଂ ଚାକିରିରୁ ବହିଷ୍କାର। ଫର୍ the first time ମୋର 1 ରୁପିଆ ଡିସପ୍ରପୋର୍ସନେଟ୍ ବାହାର କରନ୍ତୁ, 1 ଟଙ୍କା।
ତାହେଲେ ଯଦି ଏମାନେ ବହି ସାର୍ ୟେସ୍।
ସାର୍, ଆପଣ କୋର୍ଟ ଅଫ୍ ଲକୁ ଯାଉଛନ୍ତି?
ୟେସ୍।
କ'ଣ?
କୋର୍ଟ ଅଫ୍ ଲ ଯିବି ମୁଁ। ଯେ ମୋ ସହିତ ଅନ୍ୟାୟ ହେଇଛି, ମୁଁ ଯାଇନି କି? କୋର୍ଟ ତ ଗଭର୍ଣ୍ଣମେଣ୍ଟ ହିଁ ଯାଉଛି, ମୁଁ କ'ଣ ଯିବି? ମୁଁ ତ ଡିଫେଣ୍ଡ କରିବି ନା।
ଆପଣ କୋଉ କୋର୍ଟ?
ଭିଜିଲାନ୍ସ କୋର୍ଟକୁ ଗଭର୍ଣ୍ଣମେଣ୍ଟ ଯାଇଛନ୍ତି, ଚାର୍ଜସିଟ୍ ଏପର୍ଯ୍ୟନ୍ତ ଫାଇଲ୍ କରିପାରିନାହାନ୍ତି, ବର୍ଷେ ହେଇଗଲାଣି, ଅନ୍ନେସେସରି ହ୍ୟାଙ୍ଗ କରି ରହୁଛନ୍ତି। କ୍ରାଇମ୍ ବ୍ରାଞ୍ଚର ଯିଏ ଅଛି, ଚାର୍ଜସିଟ୍ ଏପର୍ଯ୍ୟନ୍ତ ଫାଇଲ୍ ହେଇପାରିନି। ତ ଠିକ୍ ଅଛି, ଚାର୍ଜସିଟ୍ ବି ଜବରଦସ୍ତି ଫାଇଲ୍ କରିଦେଇ ପାରିବେ, କିନ୍ତୁ କମ୍ପ୍ଲିଟଲି ଭିଣ୍ଡିକ୍ଟିଭ ୱେରେ ମୋତେ और ମୋ ପୁଅକୁ ହଇରାଣ କରାହେଇଛି।
କ'ଣ ଭିଣ୍ଡିକ୍ଟିଭ?
ଭିଣ୍ଡିକ୍ଟିଭ ମାନେ ଜିନିଷ ନ ଥାଇକରି ଭିଣ୍ଡିକ୍ଟିଭ, ଆପଣଙ୍କୁ ଦୁଇ ଧକ୍କା ମାରିଦେବି, ଏଇଟା ଭିଣ୍ଡିକ୍ଟିଭ ଆଉ କ'ଣ?
ସେଇ ଧକ୍କାଟା କାହିଁ ମାରିଲେ?
କାହିଁ ମାରିଲେ ସେଇଟା ଗଭର୍ଣ୍ଣମେଣ୍ଟ ଜାଣିବେ, ସେଇଟା ସରକାର ଜାଣିବେ ନା, ମୁଁ କେମିତି କହିବି?
ତ ସାର୍, ଶେଷ ଥର
ମୁଁ ତ ସେ ନିଜେ ବି ବୁଝିପାରୁନି କି ଏତେ କମ୍ ପ୍ରପର୍ଟି ଥାଇକରି ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ କରୁଛନ୍ତି, ତା ନାଁରେ 33 ଇୟର୍ସର ଆଉଟଷ୍ଟାଣ୍ଡିଂ ସର୍ଭିସ୍ କ୍ୟାରିୟରକୁ ବର୍ବାଦ କଲେ, ବର୍ଷେ ତଳେ, ବର୍ଷେ ପୂର୍ବରୁ ବର୍ବାଦ କଲେ। ମୁଁ ଆଶ୍ଚର୍ଯ୍ୟ ଲାଗୁଛି ମୋତେ।
ଆପଣଙ୍କ ଆଉ କେତେ ବର୍ଷ
ମୋତେ କିଛି କୋର୍ଟର ରେଷ୍ଟ୍ରିକ୍ସନ୍ ବି ଅଛି। ମୁଁ କେସ୍ ବିଷୟରେ ଆପଣଙ୍କୁ ବେଶୀ କିଛି କହିବା ଉଚିତ ମନେ କରୁନାହିଁ। There are restrictions by the court, ଲେକିନ୍ ମୁଁ ଜାଣିଛି କି it is a vindictive action of ED, of the vigilance and the crime branch against me.
Sir, ଶେଷରେ ଗୋଟେ ପଚାରିବାକୁ ଆକାଶ ପୁଣି ଥରେ କହୁଛନ୍ତି ଆପଣ ଯେ ସେ ଟାଟାର ଏମଡି ଅଛନ୍ତି, ସେ ନିଜକୁ ପ୍ରୁଫ୍
ଏ
ଥିଲେ ନା ଆଉ ଅଛନ୍ତି କେମିତି? ଆଉ ବର୍ଷେ ତ ଜେଲରେ ଅଛନ୍ତି, ଥିଲେ।
ସେ ନିଜକୁ ପ୍ରୁଫ୍ କରିବା ପାଇଁ କିଛି ଚେଷ୍ଟା କରିନାହାନ୍ତି?
କରିବେ, ବାହାରିଲା ପରେ କରିବେ। ବାହାରିଲା କରିବେ, ଯେତେ ଡକୁମେଣ୍ଟସ୍ ଅଛି ସେ ସମସ୍ତେ କରିବେନି କି? କେମିତି ପ୍ରୁଫ୍ କରିବେନି? ପ୍ରୁଫ୍ ନ କରିବେ, ଏତେ ବଡ଼ ଜିନିଷ ଫଲସିଟିକୁ ସେ ସତ ପ୍ରୁଫ୍ କରିବା ପାଇଁ ଚେଷ୍ଟା କରିବେନି କି?
କର୍ପୋରେଟର ରାଇଭାଲ ଯୋଗୁଁ ଗୋଟେ ଜଣେ ଜେନୁଇନ୍ ଅଥେଣ୍ଟିକ୍ ଏମ୍ପ୍ଲୟି ଉପରେ, ମାନେ ଆପଣଙ୍କ ଉପରେ ରାଗ ସୁଝିଲା।
ଆପଣ ଜାଣିଛନ୍ତି କି ସେ ଟାଟା ଆଡମିନିଷ୍ଟ୍ରେଟିଭ ସର୍ଭିସରେ ବହୁତ 2 ବର୍ଷ 2.5 ବର୍ଷ କ୍ୟାରିୟରରେ ତାଙ୍କୁ ଗୋଟେ ବହୁତ ରେସ୍ପନ୍ସିବଲ୍ ପୋଜିସନ୍ ଦିଆଗଲା। ଯେତେବେଳେ 2019-20ରେ କର୍ପୋରେଟ୍ କରୋନା ଫରୋନା ଟାଇମ୍ରେ, ଯେତେବେଳେ କି ସବୁଆଡ଼େ କରୋନା, ତା ପୂର୍ବରୁ ବି ଯେତେବେଳେ କି ଟୋଟାଲ୍ ମୋଟର ସେକ୍ଟରରେ ଲସ୍ ହେଉଥିଲା, ଇଏ ପ୍ରଫିଟ୍ କରି।